ସାଇ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ମୁଁ କାଲି ଯାଇଥିଲି ଡ୍ୟୁଟି, ଆଜି କ'ଣ ପାଇଁ ଯାଇନି ମୁଁ ସେଇଟା ଭିଡ଼ିଓରେ ଆପଣଙ୍କୁ କହିବି କ'ଣ ପାଇଁ ଯାଇନି କି। କାଲି ମୁଁ ଯାଇଥିଲି, ସାର୍ କହିଲେ ଆମେ ଯେତେବେଳେ ତୁମକୁ ଫୋନ୍ କରିବୁ ତୁମେ ଆସିବ। ମୁଁ କହିଲି ହଉ ଠିକ୍ ଅଛି, ଆପଣ ଯଦି ଫୋନ୍ କରିବେ ମୁଁ ଡ୍ୟୁଟିକି ଯିବି। ଆଉ ସେଇଥିପାଇଁ ମୁଁ ଡ୍ୟୁଟି ଯାଇନି। ବୋଧେ ଆଜି କାହିଁ ଫୋନ୍ କରିନାହାନ୍ତି। ଯଦି ରାତିରେ ଫୋନ୍ କରନ୍ତି ତାହେଲେ ମୁଁ କାଲି ସକାଳେ ଯିବି। ଯଦି ନ ଫୋନ୍ କରନ୍ତି ଆଉ ଗୋଟେ ଜାଗା ଟ୍ରାଏ କରିବା। ଆଉ ରୁମ୍ରେ ଅଛି, ଭଲ ଲାଗୁନି। ଆଉ ଖିଆ ପିଆ ସରିଲାଣି। ଆଉ ଏବେ ମୁଁ କହିଲି ଯାଇ ଟିକେ ଭିଡ଼ିଓ ସୁଟିଂ କରିଦେବା। ଆଉ ଏବେ ଟିକେ ଭିଡ଼ିଓ ଚାଲିଛି। ବର୍ତ୍ତମାନ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଆସିଲି ମୁଁ। ତାପରେ ଟିକେ ଯିବା ରେଷ୍ଟ ନେବା। ରେଷ୍ଟ ନେଲା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ଦିନର ଭିଡ଼ିଓ କ'ଣ ଅଛି କ'ଣ ନାହିଁ, ଆଜି ଗୋଟେ କ'ଣ ନୂଆ କରିବାକୁ ଚେଷ୍ଟା କରିବା। ହଉ, ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ।
ହୁଁ, ଥିଲା ବା ଚାମଚ ବାହାର କରିଦେଇଛି।
ଆଉ କଣ ପଡ଼ିବ? ଘିଅ ପଡୁନି।
ଆଉ କାଇଁ ଘିଅଟା? ଘିଅ ଏଇଟା ନା?
ହୁଁ, ସେଇଟା ଘିଅ।
କହୁଛି ଟିକେ ହଳଦୀ ଦିଅ ଖା। ଆଉ ଗୁଆ ପଡ଼ିବ ନା?
ହଁ, ଗୁଆ ପଡ଼ିବ।
ହୁଁ।
ଆଉ ଗୁଆ ପଡ଼ିବ ନା?
ଏ ଗୁଆ କେତେ ପଡ଼ିବ ମୁଁ ଜାଣିଛି।
ଆଉ କାହାକୁ ଦବନି?
ହୁଁ, ଆଉ ଅଳ୍ପ ପକେଇ ଦିଅ।
ଅଳ୍ପ ପକେଇ ଦଉନ।
ଥିବ।
ଆଉ ଅଳ୍ପ ପକେଇ ଦିଅ, ସବୁ ନ ପକା, ଅଳ୍ପ ପକେଇ। ଖରା ତ ନାହିଁ, ତୁ କରିବୁ କଣ? ମୋ ପୁଅକୁ ପାନି। ଗେଣ୍ଡୁ ଅଛି ବା, ଗେଣ୍ଡୁ ନା।
ମାଉସର ହେଇଥିଲା ହେଇଠି ଛିଣ୍ଡେ।
ହେଲାଣି ଆଉ ମୋତେ ଜୋରେ ଭୋକ ହେଲାଣି। ଆଉ ଚାଲ ଯିବା କ'ଣ ଦେଖିବା ଖାଇବାକୁ ଆଣିବା। ଜୋର ପ୍ରବଳ ଭୋକ ହେଲାଣି। ଦେଖିବା କ'ଣ ଗୋଟେ ନେଇକି ଆସିବା ଖାଇବା। ଖାଇ ପିଇ ସାରିଲେ ଯାହା ଗୋଟେ କରିବା। ମାର୍କେଟକୁ ଏଇଟା 50 ଟଙ୍କା ନୋଟ୍ଟେ ଥିଲା, ବର୍ତ୍ତମାନ ମୁଁ ନେଇକି ଯାଉଛି। ଦେଖିବା କ'ଣ ଅଛି ଖାଇବା ପିଇବା ଖାଇବାକୁ। ଆପଣମାନେ ଭାବୁଥିବେ ଏଠି ଏତେ ଜାମ୍ କାହିଁକି? ମୁଁ କହୁଛି ଶୁଣନ୍ତୁ। ଏଠି ଗୋଟେ ଅଛି ମଟନ୍ ଚପ୍ ଦୋକାନ, ଆଉ ସେଇଟା ସବୁବେଳେ ପ୍ରାୟ ଜାମ୍ ରୁହେ। ପ୍ରାୟ ବହୁତ ଲୋକ ଖାଇବାକୁ ଆସନ୍ତି। ମୁଁ କେବେ ତ ଟ୍ରାଏ କରିନି, ଦିନେ ଥରେ ଟ୍ରାଏ କରିବା। ଆଉ ଯାଇଥିଲି ଯେଉଁ ଆଣିଲି, ଆପଣମାନେ କହୁଥିବେ କ'ଣ ଆଣିଲେ। ଏଇଟା ଆଣିଲି, ଦେଖନ୍ତୁ ଚିଲି କୋବି ଅଛି ଆ ଦେହରେ। ଆଉ ଏଇଟା ବର୍ତ୍ତମାନ ଛିଡ଼େଇଲେ, ଛିଡ଼େଇକି ଆ ଦେହରେ ଖାଇବା। ଆଉ ଦେଖନ୍ତୁ କେମିତିଆ କଲର୍ ଦେଖାଯାଉଛି ଚିଲି କୋବିଟା। ଏଇଠି ଭାତ, ଚିଲି କୋବି ଆଉ ଭାତ ଖାଇବି। ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା, 8:30। ଚାଲନ୍ତୁ ଖାଇବା ବର୍ତ୍ତମାନ, ଖାଇବା ବର୍ତ୍ତମାନ ଷ୍ଟାର୍ଟ କରିବା। ଆପଣମାନେ ବି ଖାଆନ୍ତୁ। ଚିଲି କୋବି ଭାତ ତ ସେମିତି ଖାଇଛି ଭୋଜି ଫୋଜିରେ, ଚିଲି କୋବି ସବୁ ମିଶାନ୍ତି, କିନ୍ତୁ ସେମିତି ଚିଲି କୋବି ଆଉ ଭାତ ମୁଁ ଏମିତି ଖାଇନି। କିନ୍ତୁ ମୋତେ ଚିଲି କୋବି ଭଲ ଲାଗେନି, ଚିଲି ଛତୁ ଭଲ ଲାଗେ। ଠିକ୍ ଅଛି, ଯାହା ଅଛି ଆଜି ଚାଲ ଖାଇଦେବା। ଆଜିର ଭିଡ଼ିଓଟିକୁ ଏଇଠୁ ବନ୍ଦ କରିବା। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ, ଦମଦାର ଏବଂ ନୂଆ ବ୍ଲଗ୍ରେ ଦେଖାହେବ। ମୋ ଭିଡ଼ିଓ ଏମିତି ଦେଖନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।